ଦୁର୍ନୀତିର ଗନ୍ତାଘର ପାଲଟିଛି ମାଣତ୍ରୀ ସେବା ସମବାୟ ସମିତି। ପୂର୍ବରୁ ଜନସାଧାରଣମାନେ ଓ ଯେଉଁମାନେ ପ୍ରକୃତର ଚାଷୀ, ସେମାନେ ଧାନ ପକାଇବାରେ ହଇରାଣ ହରକତ ହେଉଥିବା ସହିତ ଚାଷୀମାନେ ଧାନ ପକାଇ ପାରୁନଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ସେବା ସମବାୟ ସମିତିରେ ସାର ବିକ୍ରି ଦୁର୍ନୀତି ମଧ୍ୟ ଅଭିଯୋଗ ହୋଇଥିଲା। ବିଶେଷ କରି ମାଣତ୍ରୀ ପଞ୍ଚାୟତ ଅଧୀନରେ ଥିବା ଗ୍ରାମଗୁଡ଼ିକର ଚାଷୀମାନେ ବହୁ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଏହି ସଭା ସମବାୟ ସମିତିରେ ଧାନ ବେପାରୀ ଦଲାଲମାନେ ସକ୍ରିୟ ରହିଛନ୍ତି ବୋଲି କିଛି ଗ୍ରାମବାସୀ ଅଭିଯୋଗ କରିଥିଲେ। ପରେ ଚାଷୀ ଋଣ ନେବା ଦୁର୍ନୀତି ମଧ୍ୟ ହୋଇଆସୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ଅନ୍ୟ ସବୁ ଦୁର୍ନୀତିରୁ ଅନ୍ୟ ଏକ ପ୍ରକାରର ଦୁର୍ନୀତି ହେଉଥିବା କହିଛନ୍ତି ଗ୍ରାମବାସୀ। ସମିତିର ସେକ୍ରେଟାରୀ ଚୟନ ଏବେ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ଚାର୍ଜ ନେବାକୁ ଓ ଦେବାକୁ ଆସିଥିବା ସେକ୍ରେଟାରୀ ହଟହଟା ହୋଇଛନ୍ତି। ଏହା କେତେ ଠିକ୍ ଓ କେତେ ଭୁଲ, ସରକାର ତଦନ୍ତ କଲେ ଜଣାପଡ଼ିବ ବୋଲି କହିଛନ୍ତି ଚାଷୀ।
Assistant secretary Manitri SS.
କ'ଣ ହେଇଛି ଆଜି?
ଆଜି ତ ଅଫିସ୍ ଆସିଥିବେ, ଅଫିସରେ ଲୋକ ଆଉଟ୍ କରୁଛନ୍ତି ଆଉ।
କ'ଣ ପାଇଁ ଲୋକ ଆଉଟ୍ କରୁଛନ୍ତି?
ବିଷୟ ସେମାନେ ଜାଣିଥିବେ ନା, ଆଉ ମୁଁ ଜାଣିବି କେମିତି?
ତ ଆପଣ ତ ଏଠି ଆସିଲା ପରେ ଆମେ ଦେଖୁଥିଲୁ ହୋ ହଲ୍ଲା ଟିକେ ହେଉଥିଲା। କ'ଣ ପାଇଁ ହୋ ହଲ୍ଲା ହେଉଥିଲା?
ମୁଁ ଜାଣିବି କେମିତି ତାଙ୍କର କ'ଣ ପାଇଁ ହେଉଥିଲେ?
ଯେ
ଆପଏଣ୍ଟମେଣ୍ଟ ନୁହେଁ ତ, ସେ ଆସିବ ତ ଜଏନ୍ କରିଛି, ଆଜି ଅଫିସ୍ ଆସିବ।
ତ ଆମେ ତ ଖବର ପାଇଥିଲୁ କି ଯେ ପୂର୍ବରୁ ଆପଣଙ୍କର ହାଇକୋର୍ଟରେ କେସ୍ ଚାଲିଥିଲା, କ'ଣ ସେ ବିଷୟରେ?
ହାଇକୋର୍ଟ ଡିସିସନ୍ ତାର କ'ଣ ହେଇଛି ଆମେ ଜାଣିବା କେମିତି? ଏଆରସିଏସ୍ ଅର୍ଡ଼ର ଯାହା ଦେବେ, ଆମେ ସେ ଅନୁସାରେ ଆମେ କାମ କରିବା ନା।
ତ ଆପଣଙ୍କ କତିରେ କୌଣସି କିଛି ଚିଠି ହସ୍ତଗତ ହେଇଛି?
ହଁ, ଚିଠି ଅଛି ଆମ ପାଖରେ।
କ'ଣ ଚିଠି ଅଛି ଆପଣ
ଅଫିସର ଅଫିସ ଗଲେ ସିନା ମୁଁ ଦେଖେଇବି। ଅଫିସ ତ ଯାଇପାରୁନି, ମୁଁ ଦେଖେଇବି କେମିତି ଆପଣଙ୍କୁ?
ଆଉ କ'ଣ ସେଥିରେ ମାନେ ଚିଠି ଆପଣଙ୍କର କୌଣସି କିଛି ମେନସନ୍ ହେଇଛି କି ଆପଣଙ୍କର ଦେହରେ କିଏ ମାନେ ରିକ୍ରୁଟମେଣ୍ଟ ପାଇଲେ କିଏ ମେନସନ୍ ଅଛି?
ଚିଠିଟା ଦେଖିଲେ ସିନା, ମେଲ୍ ଆସିଛି, ଚିଠିଟା ଖୋଲିକି ପଢ଼ିବାକୁ ପଡ଼ିବ ନା, ନ ପଢ଼ିଲେ ଆମେ ଜାଣିବା କେମିତି?
ତ ଆପଣ ବର୍ତ୍ତମାନ କ'ଣ କରିବେ?
କ'ଣ କରିବା, ଲୋକ ଆଉଟ୍ କରୁଛନ୍ତି, ଆଉ କ'ଣ କରିବା?
ତ ବର୍ତ୍ତମାନ ଆପଣ ଉପରିସ୍ଥ ଅଧିକାରୀକି ଆପଣ ଜଣେଇଛନ୍ତି?
ହଁ, ଆମେ ଜଣେଇଛୁ।
କ'ଣ କହିଲେ ଉପରିସ୍ଥ?
ଜଣେଇଛୁ, ସିଚୁଏସନ୍ ଦେଖ।
କାହାକୁ କାହାକୁ ଆପଣ ଜଣେଇଛନ୍ତି?
ସିଚୁଏସନ୍ ଦେଖିକି ଡିସିସନ୍ କରିବେ।
କାହାକୁ କାହାକୁ ଜଣେଇଛନ୍ତି?
ଆମର ଏଆରସିଏସ୍ ଅଛନ୍ତି, ଆମ ଆଡ଼ମିନିଷ୍ଟ୍ରେଟର ଅଛନ୍ତି।
କ'ଣ କହିଲେ?
ସେମାନେ କହିଲେ ସିଚୁଏସନ୍ ଦେଖ, ଦେଖିକି ଯେମିତି ହେଲେ ତାଙ୍କ କାମ କରିକି ଆସ।